ଭଦ୍ରକ ଜିଲ୍ଲା ଧାମରା ବେଳାଭୂମିରେ ହେବ ପର୍ଯ୍ୟଟନ କ୍ଷେତ୍ର। ଧାମରା ଉପକୂଳ ଚନ୍ଦନୀପାଳରେ ଏହି ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ହେବ। ଏନେଇ କ୍ଷେତ୍ରୀୟ ପରିଦର୍ଶନ କରିଛନ୍ତି ଭଦ୍ରକ ଜିଲ୍ଲାପାଳ। ବୃହତ୍ ଧାମରା ବନ୍ଦର ସହିତ ଏଲ୍ଏନ୍ଜି ଟର୍ମିନାଲ ଏବଂ 500 ଏକର ଜମିରେ ଏକ ଏୟାର ଷ୍ଟ୍ରିପ୍ ନିର୍ମାଣ ଏବଂ ଉଡ଼ାଣ କାର୍ଯ୍ୟ ଶେଷ ହୋଇଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବେଳାଭୂମି ଏବଂ ଅନ୍ୟାନ୍ୟ ପ୍ରକଳ୍ପ ସକାଶେ ଅଧିକ 5000 ହେକ୍ଟର ଜମି ଅଧିଗ୍ରହଣ ପ୍ରକ୍ରିୟା ଜାରି ରହିଛି। କୋଷ୍ଟାଲ ରେଗୁଲେସନ ଜୋନ୍ ଏବଂ ଡିଆର୍ଡିଓ ନିୟମ ଉଲ୍ଲଂଘନ ନକରି ବିସ୍ତୀର୍ଣ୍ଣ ଉକ୍ତ ବେଳାଭୂମିରେ ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ରଖାଯାଇଥିଲା। ଏହାକୁ ରାଜ୍ୟ ପର୍ଯ୍ୟଟନ ବିଭାଗ ଅନୁମୋଦନ କରିବା ପରେ ଏହାର ଡିପିଆର୍ ପ୍ରସ୍ତୁତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବେଳାଭୂମି ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ହେଲେ ଧାମରା ଅଞ୍ଚଳ ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ସହିତ ଉକ୍ତ ଅଞ୍ଚଳର ଉଭୟ ସାମାଜିକ ଏବଂ ଅର୍ଥନୈତିକ ବିକାଶ ହେବ। ତେବେ ଏଠି ସୂଚନା ଅଛି ଯେ ଭଦ୍ରକ ଜିଲ୍ଲା ଧାମରା ଉପକୂଳ ଦୋସିଙ୍ଗା ପଞ୍ଚାୟତ ଚନ୍ଦନୀପାଳରେ ସୁଦୀର୍ଘ ସମୁଦ୍ର ବେଳାଭୂମିକୁ ନେଇ ପର୍ଯ୍ୟଟନ କ୍ଷେତ୍ର ପ୍ରତିଷ୍ଠା ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ଉପକୂଳ ପରିବେଶ ଏବଂ ପ୍ରତିରକ୍ଷା ବିଭାଗର ହ୍ୱିଲର ଦ୍ୱୀପର ସୁରକ୍ଷା ଦୃଷ୍ଟିକୋଣରୁ ଏଥିପାଇଁ ଅନୁମତି ମିଳିବା ସହଜ ନଥିଲା। ଏବେ ଏନେଇକି ସବୁଜ ସଂକେତ ମିଳିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ପ୍ରସ୍ତାବ ଦିଆଯାଇଥିଲା। ପ୍ରସ୍ତାବ ଅନୁଯାୟୀ ରାଜ୍ୟ ପର୍ଯ୍ୟଟନ ବିଭାଗର ଏକ ଉଚ୍ଚସ୍ତରୀୟ ବୈଷୟିକ ପ୍ରତିନିଧି ଦଳ ଘଟଣାସ୍ଥଳ ପରିଦର୍ଶନ କରି ଏହାର ଡିପିଆର୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଭଦ୍ରକ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ଟିମ୍ ବେଳାଭୂମି ପରିଦର୍ଶନ କରିଛନ୍ତି।
ଆମ ଧାମରା କହିଲେ ସେଠି ମତ୍ସ୍ୟ ଅବତରଣ କେନ୍ଦ୍ର ହୁଏ ନାହିଁ, କିନ୍ତୁ କେବଳ ଜେଟିଟା କରାହେଇଛି। ଏଠି ଆମର ସବୁ ଅକ୍ସନ୍ ମାର୍କେଟ ରହିଛି, ଯେଉଁ ଭାରତବର୍ଷର ଯେଉଁ ଯେତିକି କ୍ୱାଲିଟି ଶୁଖୁଆ ଆମ ଏ ଚନ୍ଦନପାଳରୁ ତିଆରି ହୁଏ। ଯେହେତୁ ଏସବୁ ଅଞ୍ଚଳ ଦେଖିବା ପାଇଁ ଅନେକ ଟୁରିଜିମ୍ ମାନେ ଆସନ୍ତି, ଆମେ ବର୍ଷ ସାରା ତା ଆମେ ଦେଖୁଛୁ ଏବଂ ଅନୁଭବ ମଧ୍ୟ କରୁଛୁ। କିନ୍ତୁ ଏ ସାର୍ ଯେ ଆସୁଛନ୍ତି ଆଜି ଏ ଅଞ୍ଚଳରେ ବୁଲାବୁଲି କରି ଡେଭଲପ୍ ହେବା ନିହାତି ଆବଶ୍ୟକ ବୋଲି ସେ ବି ରିଏଲାଇଜ୍ କଲେ। ଆମେ ମାନେ ମଧ୍ୟ ସାର୍ଙ୍କୁ ଅନୁରୋଧ କଲୁ ଯେ ଏ ଅଞ୍ଚଳଟା ଡେଭଲପ୍ ହେବା ନିହାତି ଆବଶ୍ୟକତା।
ଏଇ ଯେଉଁ ଜାଗାଟି ମଧ୍ୟ ଆପଣ ଦେଖୁଛନ୍ତି, ଧାମରା ପୋତାଶ୍ରୟରୁ ବହୁତ କମ୍ ଦୂରରେ ଅଛି, ହାର୍ଡଲି 3-4 କିଲୋମିଟର ଦୂରରେ ଅଛି। ତେଣୁ ଏଇଟା ଗୋଟେ ଏଇ ସେକ୍ଟରଟା ଯେହେତୁ ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ଆସୁଛି, 5000 ଏକର ଜମି ମଧ୍ୟ ଅଧିଗ୍ରହଣ ହେଉଛି। ବର୍ତ୍ତମାନ ଗୋଟେ ଏୟାରପୋର୍ଟ ମାନେ ଗୋଟେ ଅଲରେଡି ହେଇଗଲାଣି, ଯେମିତି 500 ଏକର ଜାଗାରେ ଗୋଟେ ଅଲରେଡି ମାନେ ଏୟାରୱେ ମାନେ ଏୟାର ଷ୍ଟ୍ରିପ୍ ହେଇସାରିଛି, ଏୟାର ମାନେ ସେଫ୍ ଲ୍ୟାଣ୍ଡିଂ ମଧ୍ୟ ହେଇସାରିଛି ପ୍ଲେନ୍ର। ତେଣୁ ଏଇ ଅଞ୍ଚଳଟା ବହୁତ ବିକାଶ ହବାର ମାନେ ରଖୁଛି ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଭଦ୍ରକ ଜିଲ୍ଲାର ଏଇ ଅଞ୍ଚଳଟା ଆହୁରି ଡେଭଲପ କରିବ।
ଏଠିକି ଆସିଥିଲେ ଆମର ଟୁରିଜିମ୍ ମିନିଷ୍ଟର ମ୍ୟାଡ଼ାମ ମଧ୍ୟ ଆସିଥିଲେ, ତାଙ୍କ ପାଖରେ ମଧ୍ୟ ଏ ଗୁହାରି ଆମେ ରଖିଥିଲୁ। ମ୍ୟାଡ଼ାମ ମଧ୍ୟ କହିଥିଲେ ନିଶ୍ଚୟ ଆମେ ଏଇଟାକୁ ଆଗକୁ ଏ ଅଞ୍ଚଳରେ କେମିତି ଡେଭଲପ୍ ହେଇପାରିବ, ଭିଜିଟିଂ ହଉ କି ଅନ୍ୟ କିଛି ଡେଭଲପ୍ ମଧ୍ୟ ହଉ ମଧ୍ୟ ସେ କରିବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ଆଉ ସେଥିପାଇଁ ସାର୍ ମଧ୍ୟ ଆଜି ଆସିକିରି ଦେଖିକି ପ୍ରାକ୍ଟିକାଲ ଗଲେ, ମନ୍ତ୍ରୀଙ୍କ ସହିତ ପ୍ରଶାସନ ସହିତ ଆଲୋଚନା କରି ଚେଷ୍ଟା କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।